ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ବଡ଼ଦାଣ୍ଡରେ ରାମ, ସୀତା, ହନୁମାନ ସବୁ ଯାଉଛନ୍ତି ମନ୍ଦିରକୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଜଲ୍ଦି ଜଲ୍ଦି ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ଭିଡ଼ିଓ ଦେଖିପାରିବେ ସାଙ୍ଗେ ସାଙ୍ଗେ। ଆଉ ଫ୍ରେଣ୍ଡସ୍, କାଲି ତ ଯାଇଥିଲି, ମନ୍ଦିର ପରିକ୍ରମା କରିକି ଆସିଥିଲି। କାରଣ ଏତେ ସୁନ୍ଦର ମନ୍ଦିର ଚାରିପଟ ଯାକ ହେଇଛି, ଆଲୋକମାଳାରେ ସୁସଜ୍ଜିତ ହେଇଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର ପାର୍କ ଟାଇପ୍ର ହେଇଛି, ମାନେ ମନମୁଗ୍ଧକର ହେଇଛି। ଆଉ ଆପଣମାନେ ଗୋଟେ ଥର ଆସିକି ଦେଖନ୍ତୁ ନା, ମୋତେ ଇଚ୍ଛା କରିବେନି ଯିବାକୁ। କାଲି ତ ମୁଁ 10ଟା ରାତିରେ ଗଲି, 12:30 ରାତି ହେଇଗଲା ବୁଲି ବୁଲିକି ବୁଲି ବୁଲିକି ଆସେ। ମାନେ ମନ୍ଦିର ଚାରିପଟ ଯାକ ବୁଲିବାକୁ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଲାଗିଲା। ଏତେ ସୁନ୍ଦର ପାର୍କ ହେଇଛି। ତାପରେ ସେଠି ବାଥରୁମ୍ ହେରିକା ହେଇଛି, ମାନେ ପାର୍କ ଗଛ ଲାଗିଛି, ତାପରେ ବସିବା ପାଇଁ ସବୁ ବିଶ୍ରାମଗାର ହେଇଛି, ପୁରା ଆକ୍ୱାଗାର୍ଡ଼ ପାଣି ସବୁ ଲାଗିଛି। କେତେ ସୁନ୍ଦର ହେଇଛି, ମାନେ ମନମୁଗ୍ଧକର ହେଇଯାଉଛି। ଆଉ ଆପଣମାନେ ଗୋଟେ ଥର ଆସିକି ଦେଖନ୍ତୁ ନା କେମିତି ହେଇଛି ଆମର ପୁରୀ, ଆମ ପୁରୀ। ଆଉ ଫ୍ରେଣ୍ଡସ୍, ଆପଣମାନେ ପୁରା ଆସିକି ଜଗନ୍ନାଥ ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ତ ଗୋଟେ ଦିନ ଅଛି, ମାନେ ବେଦ ପାଠ ହେଉଛି ଚାରିଦ୍ୱାରେ। ମୁଁ ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କରିଦେଇଛି ଗଲା ଭିଡ଼ିଓରେ। ଆଉ କ'ଣ କ'ଣ ପ୍ରୋଗ୍ରାମ୍ ଅଛି, କାଲି 17 ତାରିଖ ଲାଷ୍ଟ ପୂର୍ଣ୍ଣାହୁତି ଅଛି, ପୁଣି ଦେଖିବା ଯିବା, ପୁଣି ଆପଣମାନେ ସବୁ ଭିଡ଼ିଓରେ ସେୟାର କରିବି। ମନ୍ଦିର ପାଖକୁ ଯିବାକୁ ଏତିକି ଲାଇଟ୍ ବଡ଼ଦାଣ୍ଡରୁ ଯେ ମନ୍ଦିର ପର୍ଯ୍ୟନ୍ତ ଯାଇଛି, ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ। କ'ଣ ଲାଇଟ୍ ଲାଗିଛି, ପ୍ରୋଜେକ୍ଟର ହେଇଛି, ପୁରା ଫିଲ୍ମ ହଲ୍ ଟାଇପ୍ର ମାନେ ଲାଗିଛି। ଏତେ ପ୍ରୋଜେକ୍ଟର ଲାଗିଛି, ସବୁ ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି। ଏତେ ସୁନ୍ଦର ହେଇଛି। ଆପଣମାନେ ସବୁ ଦେଖନ୍ତୁ, ପୁରୀ ଦର୍ଶନ କରିକି ଜଗନ୍ନାଥଙ୍କୁ। ଫ୍ରେଣ୍ଡ, ସକାଳୁ ତ ସବୁ କାମ ସରିଗଲାଣି, ଆଉ ତ ଗାଧେଇନି। କେତେ ମେଘୁଆ ମେଘୁଆ କରିଛି, କୋହଲିଆ ପାଗ କରିଛି। ଟୋଟାଲି ଆଜି ଖରା ନାହିଁ, କିନ୍ତୁ 9ଟା ବାଜିଗଲାଣି, କିନ୍ତୁ ଖରା ନାହିଁ। ଦେଖିନିଅନ୍ତୁ କେତେ ମେଘୁଆ ପାଗ କରିଛି। ଆଉ ଯିବା ଜଲ୍ଦି ଜଲ୍ଦି ବ୍ରସ୍ କରିକି ଗାଧୁଆ ପାଧୁଆ କ'ଣ ସାରିଦେଇକି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କ'ଣ ହେବ ଦେଖିବା କରିବା। ଆଉ ଆଜି ଦିନର ବ୍ଲଗ୍ଟା କେମିତି କ'ଣ ହେଉଛି ଦେଖିବା।
ଏବେ ତ ସକାଳୁ ସବୁ ପରଟା ହେଇଗଲାଣି, ଗରମ ଗରମ ପରଟା ମନସା କରିକି ଥୋଇ ସାରିଲାଣି। ଆଉ ଏଠି ତ ସବୁ ମନସା ପରିବା ତକ କଟାକଟି କରିଦେଇଛି ଆଉ ରୋଷେଇ ପାଇଁକା। ଆଉ ଆଜି ପରଟା ସାଙ୍ଗରେ କ'ଣ ଖାଇବା ମୁଁ ଏବେ କହିଦେଉଛି। ପରଟା ସାଙ୍ଗରେ ଆଉ ଡାଲମା ଅଛି। ମନ୍ଦିର କାଲି ସଂକ୍ରାନ୍ତି ହେଇଥିଲା, ସଂକ୍ରାନ୍ତି ଅବଢ଼ା ଟିକେ ବଳିଛି, ଡାଲମା ବଳିଛି, ବେସର ସବୁ ପରଟା ଲଗେଇ ଖାଇବେ। ଅବଢ଼ା ସାଙ୍ଗରେ ଡାଲମା, ବେସର ସବୁ ଖାଇବେ। ଆଉ ଫ୍ରେଣ୍ଡସ୍, ମନ୍ତ୍ରୀମାନେ ସବୁ ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ। ସବୁ ଗାଡ଼ି ଲାଗିଛି ଲାଇନ୍ ଲାଇନ୍ କରି, ଲାଇନ୍ ଲାଇନ୍ କରି। କେତେ ଗାଡ଼ି ଗଲାଣି, ଲୋକ ସବୁ ଆସିକିରି ମନ୍ତ୍ରୀମାନେ ସବୁ ଦର୍ଶନ କରି ଗଲେଣି। କେତେ ଗାଡ଼ି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆମର ସବୁ କଲର୍ ହେଉଛି, କାରଣ ବଡ଼ଦାଣ୍ଡରେ ଯେମିତି ସବୁ ଗୋଟେ କଲର୍ ହେଇଛି, ସେମିତି ସବୁ ଏଗୁଡ଼ା ସବୁ କଲର୍ ହେଉଛି। ଲୋକ ସବୁ ଏଠି ଚଢ଼ିଛନ୍ତି କଲର୍ କରିବା ପାଇଁକା, ସବୁ କଲର୍ ମରା ହେଉଛି।
ଫ୍ରେଣ୍ଡସ୍, ମୋର ତ ସବୁ ଅବଢ଼ା, ଡାଲମା, ବେସର ସବୁ ଖିଆ ସରିଲା। ଆଉ ଆଜି ଲଞ୍ଚରେ କରିବା ଗୋଟେ ବଢ଼ିଆ ହେଙ୍ଗୁ ମୂଳା ଶିମ୍ବ ଗୋଟେ ଖେଚେଡ଼ି କରିବା, ବଢ଼ିଆ ମନ୍ଦିର ପରି ଖେଚେଡ଼ି, ଡାଲମା, ଶାଗ, ଗୋଟେ କୋବି ଆଳୁରେ ପକୋଡ଼ି, କାକୁଡ଼ି ସାଲାଡ଼, ଏତିକି କରିବା। ଆଉ କ'ଣ କ'ଣ ସବୁ ପରିବା କଟା ହେଉଛି ମୁଁ ବି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା କାଟିଛି।
ଏବେ ତ ସବୁ ପରିବା ସୁନ୍ଦର କରି କାଟିକି ସବୁ ଧୁଆଧୁଇ କରି ପରିଷ୍କାର କରିକି ଥୋଇ ଦେଇଛି। ଆଉ ଗୋଟା ମୁଗ ପକେଇକିରି, ଅଦା, ହେଙ୍ଗୁ, ମୂଳା ସବୁ, ଶିମ୍ବ ସବୁ ପକେଇକିରି କରିବା ଗୋଟେ ଖେଚେଡ଼ି। ଆଉ ଏଠି ଶାଗ ପାଇଁକା ବଡ଼ି ଦୁଇଟା ଭାଜୁଛି ଶାଗ। ଏଠି ଶାଗ ପାଇଁ ପରିବା କାଟିଛି। ଏବେ ରୋଷେଇ ଆରମ୍ଭ କରିଦେବା। ନଡ଼ିଆ ଖେଚେଡ଼ି, ଡାଲମା, ଶାଗ ପାଇଁକା ନଡ଼ିଆ ପଡ଼ିବ, ଆଉ ଗ୍ରୀନ୍ ମଟର ପଡ଼ିବ ଡାଲମାରେ, ଆଉ ଖେଚେଡ଼ିରେ ପଡ଼ିବ। ଏବେ ବଡ଼ିଟା ଭାଜିକି ଶାଗଟା କରିଦେବା।
ଏବେ ମୋର ଶାଗଟା ବସିଗଲାଣି, ଦେଖିବା ଶାଗଟା କ'ଣ ହେଲା ମୋର। ବଢ଼ିଆ କିରି ଆଜି ଗୋଟେ ମାନେ ବଡ଼ି ପକେଇକିରି ଶାଗଟା କରୁଛି।
ଟେଷ୍ଟି ଟେଷ୍ଟି ଶାଗ, ବଡ଼ି ଶାଗ।
ଏବେ ତ ବଢ଼ିଆ କରି ଶାଗଟା ଆମର ହେଇଗଲା। ଆଉ ଏବେ ଡାଲମା କରିବା, ଡାଲମା ବସେଇବା। ଗୋଟେ ହେଙ୍ଗୁ ମୁଗ ଦେଇକିରି ଗୋଟେ ବଢ଼ିଆ କରି ମୁଗ ସବୁ ଗଡ଼ ଗଡ଼ କରି ସବୁ କରିଦେଇଛି। ଆଉ ମୁଗ ପକେଇ ଖେଚେଡ଼ି, ଡାଲମା, ପକୋଡ଼ି ସବୁ କରିବା। ଏବେ ତ ଖେଚେଡ଼ି କରିବା। ଗୋଟା ମୁଗ ଖେଚେଡ଼ି, ଅଦା, ହେଙ୍ଗୁ, ମୂଳା ସବୁ ପକେଇକିରି କରିବା। ଏଇଠି ତ ଡାଲମାଟା ମୋର ହେଇଗଲାଣି। ଆଉ ଏବେ ଖାଇବା ଘିଅ ପକେଇଛି। ଖାଇବା ଘିଅ ପକେଇକିରି ତେଜପତ୍ରଟା ପକେଇଦେବା। ତେଜପତ୍ରଟା ପକେଇଦେବା। ଏପଟେ ଡାଲମାଟା ଦେଖିବା, ମୋର ଡାଲମାଟା କ'ଣ ହେଲା। ଡାଲମାରେ ବି ବଡ଼ି ପକେଇଛି ବଢ଼ିଆ କରି। ଏବେ ସବୁ ଜିରା ପକେଇବା। ଟିକେ ଭଲ କରି ତାତିଗଲେ ଜିରା ପକେଇବା।
ଆଉ ଗୋଟା ମସଲା ପକେଇବା ସବୁ, ଡାଲଚିନି, ଗୁଜୁରାତି, ଲବଙ୍ଗ। କାଜୁ ପକେଇଦେବା, ଗୋଟା କାଜୁ, ହେଙ୍ଗୁ ଟିକେ ପକେଇବା। ପରିବାକୁ ଦେଖି ଲୁଣ ପକେଇଦେବା। ଏବେ ଚାଉଳ ଧୋଇଦେବା। ମୁଗ ତ ବୁଡ଼େଇ ଦେଇଛି, ବୁଡ଼ିଥିବ କଣ, ଚାଉଳଟା ଧୋଇକି ଡାଇରେକ୍ଟ।
ଏବେ ତ ମୋର ଖେଚେଡ଼ି ବସିଗଲା। ଡାଇରେକ୍ଟ ପ୍ରେସର କୁକରରେ ଖେଚେଡ଼ି। ଗରମ ପାଣି ଦେଇ ଦେଇଛି, ସବୁ ପରିବା ପକେଇକିରି କଷିକିରି କଲି। ହେଙ୍ଗୁ ବି ପକେଇ ଦେଇଛି। ଏବେ ପ୍ରେସର କୁକର ହୁଇସିଲ୍ ଦେଇଦେବା।
ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲା, ଖେଚେଡ଼ି, ଡାଲମା, ଶାଗ। ଆଉ ଏଠି ପକୁଡ଼ି ପାଇଁକା ତେଲ ବସିଛି ଫ୍ରାଇଂ ପ୍ୟାନ୍। ଏଠି ପକୁଡ଼ି ସବୁ ଗୋଳିଆ ଗୋଳି କରିକି ସବୁ ଥୋଇଛି। ଆଉ ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ପକୁଡ଼ି ଛାଣିବା, ଖାଇବା। ଆଉ ଡାଇରେକ୍ଟ ପ୍ରେସର କୁକରରେ ପକୁଡ଼ି କରିଦେଇଛି। ଯେଉଁ ଡାଇରେକ୍ଟ ପ୍ରେସର କୁକରରେ ଖେଚେଡ଼ି ହେଇଗଲାଣି। ଗ୍ୟାସଟା ଅଛି, ବାହାରିଲେ ଦେଖିବା କେମିତି ଖେଚେଡ଼ି। ପ୍ରେସର କୁକରରେ ପୁରା ଗୋଟା ଗୋଟା ଖେଚେଡ଼ି ମୁଁ କରିଛି। ଆଉ ଅଦା, ହେଙ୍ଗୁ, ମୂଳା, ଶିମ୍ବ ସବୁ ପକେଇକି ଖେଚେଡ଼ି କରିଛି। ଟେଷ୍ଟି ଟେଷ୍ଟି ଖେଚେଡ଼ି।
ଆମର ଏଠି ରଙ୍ଗ ଚାଲିଛି। ନବୀନ ପଟ୍ଟନାୟକ କାଲି ଆସିବେ 17 ତାରିଖ ଦିନ। ତେଣୁକରି ଆମର ସବୁ ଉପର ସବୁ ରଙ୍ଗ ହେଉଛି ବିଲ୍ଡିଂଟା। ଏବେ ତ ମୋର ଗ୍ୟାସଟା ପଳେଇଲା। ଏବେ ଦେଖିବା ମୋ ଖେଚେଡ଼ିଟା କେମିତି ହେଇଛି। ଆଉ କି ଟେଷ୍ଟି ଟେଷ୍ଟି ଖେଚେଡ଼ି, ଗୋଟା ମୁଗ ପକେଇକିରି କରିଛି ଖେଚେଡ଼ି। ଗ୍ୟାସଟା ଦେଇଦେବା, ଖାଇଲା ବେଳକୁ କାଢ଼ିବା। ମନସା ନାନା ଧରିଛି, ମନସା ନାନା ଧରିଛି, ଗେଲ କରୁଛି। ଦେଖି ଦେଖି ଦେଖି, ତା ମୁହଁଟା ଟିକେ ଦେଖିଲୁ, ତା ମୁହଁଟା। ଛି, ଗୁହ ଖାଉଛି ବେ ସିଏ କଚୋରି। ଛି ଛି ଛି। ମିଟୁ, ଏଇଠି ମିଟୁ। ବିକଳ ଗୋଡ଼େଇଛି ଯେମିତି ସେ ଖାଉଛି। ମିଟୁ, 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 ଖାଇ ଖାଇ। ମିଟୁ, ପାଠ ପଢ଼ିବୁନୁ? ଖାଇବା, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି।
ଏବେ ତ ଖେଚେଡ଼ି, ଟେଷ୍ଟି ଟେଷ୍ଟି ଖେଚେଡ଼ି। ଆମର 3 ଦିନ ଯାକ ରୋଷେଇ ଅରୁଆ ରହୁଛି, କାହିଁକିନା ଜଗନ୍ନାଥ ମନ୍ଦିରରେ ବେଦ ପାଠ ହେଉଛି, ଯଜ୍ଞ ହେଉଛି। ସେଥିପାଇଁ ଆମର ପୁରୀରେ ସମସ୍ତେ ଅରୁଆ ରହୁଛନ୍ତି। ସୋମବାର, ମଙ୍ଗଳବାର, ବୁଧବାର ଦିନ ପୂର୍ଣ୍ଣାହୁତି ଦିଆହେବ ସମସ୍ତେ। ଫ୍ରେଣ୍ଡସ୍, ଖାଇସାରିଲି, ଯାଉଛି ଟିକେ ରେଷ୍ଟ ନେବି।
ରେଷ୍ଟ ନେଇସାରିଲେ ପୁଣି ବାସନ ପଡ଼ିଛି, ବାସନ ମଜା ହେବ, ସଞ୍ଜ ଦିଆହେବ, କେତେ କାମ ଅଛି। ଯିବା ଟିକେ ରେଷ୍ଟ ନେଇଯିବା। ଖାଇସାରିଲି, ବଢ଼ିଆ କରି ଗୋଟେ ଖେଚେଡ଼ିଟେ ହେଲା, ଖାଇଲି।